ପୁଣି ଧରାପଡ଼ିଲା ମାଓବାଦୀଙ୍କ ଚାଲାଖି। ପୋଲିସର ଡ୍ରୋନ୍ ଅପରେସନ ଦ୍ୱାରା କଏଦ ହେଲା ମାଓବାଦୀଙ୍କ ସମସ୍ତ ଗତିବିଧି। ଥରେ ଦେଖନ୍ତୁ ଏହି ଭିଜୁଆଲ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ ତାହାରି ଭିତରେ ବହିଯାଉଛି ଝର। ଆଉ ସେହି ଝର ପାରି ହୋଇ କେମିତି ଆଗକୁ ବଢ଼ି ଚାଲିଛନ୍ତି ଦଳ ଦଳ ମାଓବାଦୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ କେମିତି ଶହ ଶହ ସଂଖ୍ୟାରେ ମାଓବାଦୀ ମେଳି କରୁଛନ୍ତି। ନା ଅଛି ପୋଲିସର ଡର, ନା କାହାକୁ ଖାତିର। କିଛି ଗାଁ ଲୋକଙ୍କୁ ସାଥିରେ ମିଶାଇ ପୋଲିସକୁ ଟାର୍ଗେଟ କରୁଛନ୍ତି ଆଉ ଯୋଜନା କରୁଛନ୍ତି ଏକ ବଡ଼ ଷଡ଼ଯନ୍ତ୍ରର, ଯାହାର ସୁରାକ ଲାଗିଛି ପୋଲିସର ଡ୍ରୋନ୍ କ୍ୟାମେରା ହାତରେ। ସୁକମା ଜିଲ୍ଲାର କିଷ୍ଟାରାମ ଜଙ୍ଗଲର ପାହାଡ଼ି ଇଲାକାରେ ମାଓବାଦୀଙ୍କ ଏତେ ବଡ଼ ଧରଣର ମେଳି ହେଉଥିବା ସୁକମା ପୋଲିସ ହାତରେ ଧରାପଡ଼ିଛି। ସମାଜର ମୁଖ୍ୟ ସ୍ରୋତକୁ ଆସିବା ପରିବର୍ତ୍ତେ ଏମାନେ ସରକାର ବିରୋଧୀ କାର୍ଯ୍ୟ କରି ନିଜ ଜୀବନ ସହ କିଛି ନିରୀହଙ୍କ ଜୀବନକୁ ବାଜି ଲଗାଇବାକୁ ବି ପଛାଉନାହାନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି ଶଲଭ ସିହ୍ନା। ପୋଲିସ ମଧ୍ୟ ଏହି ସୁରାକ ପାଇବା ପରେ ଏକ ବଡ଼ ମାଓ ଅପରେସନ କରିବାର ଯୋଜନା କରୁଥିବା ସୂଚନା ଦେଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।